ରେଜିଷ୍ଟର।
ବିଜେଡି ଆଜି ପଦ୍ମପୁର ବ୍ଲକରେ ବର୍ତ୍ତମାନ ସମାବେଶ କରୁଛି ଏବଂ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସୁଶାନ୍ତ ସିଂ ଉଦ୍ବୋଧନ ଦେଉଛନ୍ତି। ପ୍ରଚାରକୁ ଜୋରଦାର କରିଛି ଶାସକ ଦଳ ଗ୍ରାଉଣ୍ଡରେ।
5ଟା ଏମଏଲଏ ଯୋଡ଼େ ମହିଳା ସିଟ୍ ନୁହେଁ ସେ, କିନ୍ତୁ ଦୁଇ ଜଣ ମହିଳା ଇନ ବଇଛନ୍, ମନ୍ତ୍ରୀ ସବୁ ଟିକେଟ ଦେଇଛନ୍, ସିଆଡ଼େ ସେନାମଣି ଛୁରିଆ ଟିକେଟ ଦେଇଛନ୍ ଏବଂ ଆମର ଝି ଗୁଟାକେ ବି ଇନ ସିଟ୍ ଦେଇଛନ୍, ଗୋଟେ ଝିକେ ବି ଆମର ଟିକେଟ ଦେଇଛନ୍। ଏମପି 21ଟାରୁ 7ଟା ଏମପି ଦେଇଛନ୍, ଗୋଟେ ଏମପି ଆମର ଏସଏଚଜି ମହିଳା ମା ଗୁଟେକେ ଦେଇଛନ୍ ଆସିକାରେ, ଗୋଟେ ଏସଏଚଜି ମହିଳାର ଗୋଟେ ବହିନକେ ଦେଇଛନ୍ ରାଜ୍ୟସଭାକେ ମୟୂରଭଞ୍ଜରୁ। ଆମର ପ୍ରତ୍ୟେକ କ୍ଷେତ୍ରରେ ବିଏସକେୱାଇ କାର୍ଡ କଲେ, ଯେନ୍ଟା ଇନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ବଇଛନ୍, ଆମର ସ୍ୱାସ୍ଥ୍ୟ କାର୍ଡ ଯେନ୍ କଲେ, ମନୁଷ ପିଲାକୁ 5 ଲକ୍ଷ ବୋଲେ ମା ମାନଙ୍କୁ 10 ଲକ୍ଷ। ପ୍ରତ୍ୟେକ କ୍ଷେତ୍ରରେ 9 କ୍ଲାସର ଟୁକେଲ ମାନଙ୍କୁ ସାଇକେଲ ଦେଲେ। ବିଜେପି ବାଲେ ବୋଲେ ଟୁକେଲ ମାନଙ୍କୁ ସାଇକେଲ ଦେଲେ, ପିଲା ଖାଲି ଟୁକେଲ ମାନେ ପାନ୍ ଦେଇଛନ୍। ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ମା ମାନଙ୍କୁ ଆଗକେ ଆଣୁଛନ୍। ଆପଣ ମାନେ ଆଜ ଘରୁ ଗୋଡ଼ କାଢିକିରି ଓଡ଼ିଶାର ବିକାଶରେ ସାମିଲ ହେଇଛନ୍, ସେଥିଲାଗି ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେମା। ଏବଂ ନବୀନ ପଟ୍ଟନାୟକ ଯେନ୍ 5 ଥର ଜିତେଲ ସଲ୍ଲ ହଉଛନ୍, କେବଳ କେବଳ ମା ମାନଙ୍କର ଆଶୀର୍ବାଦ। ପ୍ରତ୍ୟେକ ଗାଁରେ ଅଧିକା ଭୋଟ, ମହିଳା ଭୋଟ। ଆଗ ମୁନିଷ ପିଲାମାନେ କହିଲେ 30 ବରଷ ଆଗକେ ଯଦି ମା ମୁନିଷ ପିଲାମାନେ କୁ ପଚାରବେ, ମା ମାନେ କାହାକେ ଭୋଟ ଦେମା, ସେ ଘରର ସ୍ୱାମୀ ଯେନ୍ଟା କହିବେ ତାହାକେ ଭୋଟ ଦେବେ। ଇହାଦେ ମା ମାନେ আর ସେ କଥା ନାଇଁ ମାନବାର ନ। ଭୋଟ ବୁଥ କେ ଢୁକଲେ ଶଙ୍ଖ ଚିହ୍ନ କେନ୍ଟା ଅଛି ବୋଲିକି ସେଠି ଯାଇକିରି ଦଉଛନ୍ ସିଧାସଳଖ। ଏବଂ ଆମର ପଦମପୁର ଉପନିର୍ବାଚନ ହଉଛେ, ଆପଣମାନଙ୍କର ଦାୟିତ୍ୱ ନବୀନ ପଟ୍ଟନାୟକ ନିଶ୍ଚୟ ନେବେ। ଏବଂ ଏ ଅଞ୍ଚଳର ଯେନ୍ ବଡ଼ ବଡ଼ ସମସ୍ୟା ଅଛି, ଆମର ପୀଠ ନୃସିଂହନାଥ କେ 22 କୋଟି ଟଙ୍କା ଦେଇଛନ୍। ଆମର ଯେନ୍ ଯେନ୍ ବି ଅସୁବିଧା ଅଛି, ଆମର ଇହାଦେ ସେ ସବୁ ଦାବି କର୍ମା। ଆମର ଯିଏ ଚାର୍ଜ ଅଛନ୍ ପଞ୍ଚାୟତ ମାନଙ୍କୁ ତାହାକୁ ଲିଷ୍ଟ ଦେମା, ଅତି ଶୀଘ୍ର ସେ ଅନୁଦାନ ମାନେ ପାମା। ମୁଁ ଆର ବିଶେଷ କିଛି ନାଇଁ କହେ। ସବୁ ମା ମାନଙ୍କୁ, ଗୁରୁଜନ ମାନଙ୍କୁ ଆସନ୍ତା 5 ତାରିଖରେ ଆମର ଝିଅ ବର୍ଷାରାଣୀ ସିଂ ବରିହାକେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ବହୁତ ମାତ୍ରାରେ ଜୟଯୁକ୍ତ କରମା। ଏତିକି କହିକିରି ସମସ୍ତଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ପ୍ରଥମରୁ କହିଥିଲି ସେ ସୁଶାନ୍ତ ସିଂ ଆସିଲେ ପ୍ରକୃତ ଯୋଉଟା ସତ କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଆପଣମାନେ ତାର ସୁଫଳ ପାଉଛନ୍ତି, ସେ ସମ୍ପର୍କରେ କହିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ଜଣେ ଏଠି ଆଦିବାସୀ ନେତା ଅଛନ୍ତି ଅଞ୍ଚଳର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠେଇଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ବିଶି ବର୍ତ୍ତମାନ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ୟା ପରେ ଏ ମଞ୍ଚଟା ଭାରି ଭଲ ମଞ୍ଚ, ଏ ଜାମସେଟ ଏଇ ଯୋଉ ପଡ଼ିଆର ମଞ୍ଚ, ଆଜି କାଂସଡ଼ା ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଅନ୍ୟ ଦଳ ଛାଡ଼ିକି ଆମ ଦଳରେ ମିଶିବେ। ଏଇଟା ଆମର ବିଶି ଆଜ୍ଞା କହିସାରିଲା ପରେ ସେ କାର୍ଯ୍ୟକ୍ରମ ହବ।
बोलो भगवान नरसिंहनाथ प्रभु की।